ଗୁଡ୍ ମର୍ଣ୍ଣିଂ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି, ତ ମୁଣ୍ଡ ଧୋଇ ଦେଇଥିଲି। ଆଉ ମୁଣ୍ଡ ମାନେ ଭଲସେ ମୁଁ ପୋଛିକି ତାପରେ ଟାୱେଲଟା ବାନ୍ଧିଛି, ନହେଲେ ପାଣି ପୁରା ଟପକିକି ପୁରା ବ୍ୟାକ୍ ସାଇଡ଼୍ ମୋର ପୁରା ଓଦା ହେଇଗଲାଣି। ଜଷ୍ଟ ଏବେ ବାନ୍ଧିଲି, ତ ଏ ଡ୍ରେସଟା ଏବେ ଚେଞ୍ଜ କରିଦେବି। ପୁରା ବ୍ୟାକ୍ ସାଇଡ଼୍ ପୁରା ମୋର ଓଦା ହେଇଗଲାଣି, ଆଉ ମାନେ ଅଧା ଯେଉଁ ଚୁଟି ସେଇଟା ଛାଡ଼ି ହେଇଯାଇଥିଲା। ଆଉ ତରବର ତରବର ହେଇକି ଗାଧେଇକି ଆସିଲି, ତ ଡ୍ରେସଟା ଏବେ ଚେଞ୍ଜ କରି ଆପଣମାନଙ୍କୁ ଦେଖେଇଲି। ସେଇଟା ଧୋଇକି ରଖିଥିଲି। ଆଉ ଏବେ ଯେଉଁ ଗଛରେ ଜମା ବି ମୋର କରିପତା ନାହିଁ, ଭୃସଙ୍ଗ ପତ୍ର ବିଲକୁଲ ନାହିଁ ସେ ଗଛରେ। ଜଷ୍ଟ ଏବେ ଛୋଟ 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 ହେଉଛି। ତ ଇଏ ଆଣିଥିଲେ, ତ ତାକୁ ଧୋଇକି ଭଲସେ ମୁଁ ଯେଉଁ କିଚେନ୍ ଟାୱେଲରେ ତାକୁ ରଖିଦେଇଥିଲି। ଆଉ ଏବେ ତାକୁ ପୁରା ଡ୍ରାଏ ହେଇଗଲା ପରେ ଏବେ ତାକୁ ସବୁ ମୁଁ ଟିଫିନରେ ଟିସୁ ପେପରରେ ରଖିକି ଆସିଲି। ତ ଇଏ ବହୁତ ଦିନ ଯାଏ, ଏମିତି ରଖିଲା ମାନେ ବହୁତ ଦିନ ଯାଏ। ତ ତାକୁ ରଖିକି ଗାଧୋଇବା ପାଇଁ ଯାଇଥିଲି। ତ ଆପଣମାନେ ଯଦି ଭୃସଙ୍ଗ ପତ୍ର, ଧଣିଆ ପତ୍ର କିମ୍ବା ପୋଦିନା ପତ୍ର ଆଣୁଛନ୍ତି, ତାହେଲେ ଏମିତି ପୁରା ଧୋଇ ଦିଅନ୍ତୁ। ତାପରେ କିଚେନ୍ କାଉଣ୍ଟରରେ କିଚେନ୍ ଟାୱେଲ୍ ଏମିତି ବିଛେଇକି ତାପରେ ସେଗୁଡ଼ାକ ସବୁ ଖେଳେଇ ଖେଳେଇ ରଖିଦେବେ। ଆଉ କିଛି ସମୟ ପରେ ଯେମିତି ପାଣି ପୁରା ଶୁଖିଯିବ, ଟାୱେଲ୍ ତାପରେ ଢାଙ୍କିଦେବେ। ଯଦି ରାତି ଭର ରଖୁଛନ୍ତି, ଡଷ୍ଟ ବଗେରା ଉଡ଼ିବ ସେଥିପାଇଁ। ତ ଉପରେ ଯେଉଁ ପତ୍ରର ଉପରେ ଯାହା ବି ପାଣି ଥିବ, ଟାୱେଲ୍ ପୁରା ମାନେ ଟାୱେଲ୍ ଢାଙ୍କିଦେଲେ ସେଇଟା ପୁରା ଶୁଖିଯିବ, ସକ୍ କରିନେବ ଟାୱେଲ୍ ପୁରା। ତ ହେଇଯାଇଥିଲା, ତ ତାକୁ ଏବେ ମୁଁ ଟିସୁ ପେପର୍ ଢାଙ୍କିକି ଫ୍ରିଜରେ ରଖିଲି। ତା ଭିତରେ ଆଉ ଯେମିତି ଏୟାର ବଗେରା ବି ଯିବନି, ତ ସେ ବହୁତ ଭଲ ରହିବ। ତ ଏ ଟିପ୍ସଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ମୁଁ ଟିକେ ଡ୍ରେସଟା ଚେଞ୍ଜ କରିବି, ଚୁଟିଟା ଟିକେ ଡ୍ରାଏ କରିବି, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ତ ପୁଅ ଏବେ ଗାଧୋଇବା ପାଇଁ ଗଲା। ସିଏ ବି ଗୋଟେ ଟାୱେଲ୍ ନେଇକି ଯାଇଛି, ଗୋଟେ ପିନ୍ଧିଛି ଆଉ ଗୋଟେ ଟାୱେଲ୍ ନେଇକି ଯାଇଛି। ସିଏ ବି ଏମିତି କରିବ। ତ ସେ ସବୁବେଳେ ଏମିତି ଟ୍ରାଏ କରେ, ପଞ୍ଜାବୀ ଷ୍ଟାଇଲ୍, ପଞ୍ଜାବୀ ଷ୍ଟାଇଲ୍ ଯେ କହିବ ସବୁବେଳେ, ମୋର ହଉନି ମାମା जी, आपका हो रहा है, मेरा नहीं हो रहा है। ସିଏ ଜାଣିପାରୁନି ମୋର ଲମ୍ବା ଚୁଟି ବୋଲି ହେଇଯାଉଛି, କିନ୍ତୁ ତାର ତ ବିଲକୁଲ ଚୁଟି ନାହିଁ। ଫିର୍ ବି ସେ ଆଜି ବାଥରୁମ୍ ଭିତରକୁ ଟାୱେଲ୍ ନେଇକି ଯାଇଛି, କରିକି ଆସିବ, ଟ୍ରାଏ କରିବ। ଆଉ ଏଠି ଆସି ମିରର ଆଗରେ ଟ୍ରାଏ କରିବ। ମୁଁ କେତେଥର ଭାବିଛି ଆପଣମାନଙ୍କ ସହିତ ସେୟାର କରିବି, ସବୁବେଳେ କାନ୍ଦିବ ନାଇଁ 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 ବୋଲିକିନା। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ଆଉ ବେଶୀ କଥାବାର୍ତ୍ତା କରିବାନି, ଆପଣମାନଙ୍କ ଟାଇମ୍ ବି ୱେଷ୍ଟ କରିବିନି, ମୋର ବି ଟାଇମ୍ ୱେଷ୍ଟ କରିବିନି। ତ କିଚେନ୍କୁ ଯିବା।
ଚାଲନ୍ତୁ, ଏବେ ଆଳୁ ଆଉ ବୁଟ ଡାଲି ମୁଁ ସିଝିବା ପାଇଁ ରଖିଦେବି, କାରଣ ଆଜି ଯେଉଁ ମାଛ ମହୁର କରିବି ସେଇଟା ବହୁତ ଟେଷ୍ଟି ଆଉ କଟକ ଷ୍ଟାଇଲରେ ହିଁ ବନେଇବି। ତ ଆଳୁ ବୁଟ ଡାଲିରେ ଟିକେ ଲୁଣ ଦେଇଦେବି ଆଉ ଗୋଟା ଗରମ ମସଲା ଯେଉଁଟା ସେଇଟା ଦେଇଦେବା। ଆଉ ଆଳୁ ଖଣ୍ଡ ଗୁଡ଼ା ଦେଖିଥିବେ କେତେ ବଡ଼ ବଡ଼ ସାଇଜ୍ର ଅଛି। ତ ଏଇଭଳିଆ ବଡ଼ ବଡ଼ ସାଇଜ୍ର ଦେଇକି ଏବେ ଆମେ ତାକୁ ସିଝିବା ପାଇଁ ରଖିଦେବା।
ଏଇଠି ପୁଅ ହେଇ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ କହୁଥିଲି ସେ ବେୟାର ବଡି ହେଇଛି ବୋଲି, ପୁରାଟା ଆପଣଙ୍କୁ ଦେଖାଉନି, ଖାଲି ତା ମୁଣ୍ଡଟା ଦେଖାଉଛି। ଦେଖନ୍ତୁ, ଦିଦିଟା ଗାମୁଛା ବାନ୍ଧିକି ପୁରା ଟ୍ରାଏ କରୁଛି ମୋ ପରିକା କରିବା ପାଇଁ। आपका नहीं होगा बाबा, आपका हेयर लंबा नहीं है ना, छोटा हेयर है ना, इसलिए नहीं होगा। होगा ही नहीं।
हो गया।
जाओ जाओ, नहा लो, जाओ।
ରେ ମୁଁ ରେଗୁଲାର ଯେମିତି ମାଛ ଫ୍ରାଏ କରେ, ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ରସ ଦେଇକି ଆଉ ମାଛ ଗୁଡ଼ାକ ପୁରା ଡିପ୍ ଫ୍ରାଏ କରିନେଇଛି। ଆଉ ବଢ଼ିଆ ଭାବେ ପୁରା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ପୁରା କଡ଼କ ଟାଇପ୍ର ନୁହେଁ, କିନ୍ତୁ ଯେମିତି ମାଛର କଲର୍ ପୁରା ମାନେ ଚେଞ୍ଜ ହେଇଯିବ। ତ ଏଇ ଦେଖିପାରୁଥିବେ କେତେ ସୁନ୍ଦର ମାଛ ଫ୍ରାଏ ହେଇଯାଇଛି। ତ ମାଛ ମୁଣ୍ଡ ବି ମୋର ଫ୍ରାଏ ହେଇଯାଇଛି। ତ ମାଛ ଫ୍ରାଏ ଯେଉଁ କରୁଛି, ଏଇଟା ଦହି ମାଛ ପାଇଁ ରଖିବି ଆଉ ମାଛ ମୁଣ୍ଡକୁ ମହୁରରେ ୟୁଜ୍ କରିନେବି। ତ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି ଆଉ ସେଥିରେ ବହୁତ ସାରା ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି ଫୁଟିବା ପାଇଁ। ଆଉ ପିଆଜ ଦେଖିବେ, କେତେ ସାରା ପିଆଜ ବି ଦେଇଛି। ଏଥିରେ ଟିକେ ପିଆଜ ବେଶୀ ଯିବ, କାରଣ ମାଛ ମହୁରଟା ବହୁତ ଭଲ ଲାଗେ। ଆଉ ଏଥିରେ ଯଦି ଦେଶୀ ଆଳୁ, ଯେଉଁ ଖୁମ୍ବ ଆଳୁ କୁହନ୍ତି, ତ ସେଇଟା ଥିଲେ ଯଦି ଆପଣ ଦେବେ, ମାଛ ମହୁର ଟେଷ୍ଟ ବହୁତ ଭଲ ଆସେ। ତ ମୋ ପାଖରେ କେବଳ ବୁଟ ଡାଲି ଆଳୁ ଥିଲା, ତ ସେଇଥିରେ ମୁଁ ମାଛ ମହୁର ବନାଉଛି। ତ ଏବେ କଞ୍ଚା ଲଙ୍କାକୁ ଛେଚିକି ଦେଲି ଆଉ ସବୁ ଛେଚା ଜିନିଷ ହିଁ ଦେବି। ଅଦା ଛେଚା, ରସୁଣ ଛେଚା ଦେଇକି ତାକୁ ଭଲ ଭାବରେ ପିଆଜ ସହିତ ପୁରା କଷି ନେବା। ତ କଷି ହେଇ ଆସିଲେ ଲୁଣ, ହଳଦୀ, ଟମାଟର ଏବେ ସବୁ ଦେଇଦେବି। ଟମାଟର ଦେଇଦେବି, ତାପରେ ଯାଇକି କଣ୍ଟିନ୍ୟୁ ମସଲାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗରମ ମସଲା ଗୁଣ୍ଡ। ତାପରେ ଲାଷ୍ଟରେ ମିଟ୍ ମସଲା ଟିକେ ଦେବା ଆଉ ମସଲାକୁ ପୁରା ଭଲ ଭାବରେ ପୁରା ମାନେ ମିଶାଇ ଦେବା ଆଉ ଭଲ ଭାବରେ କଷିବା, ତେଲ ଯେମିତି ପୁରା ଉପରକୁ ଉଠି ଆସିବ। ଆଉ ମସଲା କଷି ହେଇଗଲେ ତା'ର ଯେଉଁ ଅଲଗା ସା ଗୋଟେ ମାନେ ବାସ୍ନା ବାହାରେ, ସ୍ମେଲ୍ ଆସେ, ତ ସେଇଥିରୁ ଆପଣମାନେ ଜାଣିନେବେ ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ମସଲାର ମାନେ କଲର୍ ବି ଚେଞ୍ଜ ହେଇ ଆସେ। ତ ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ କଷିବା, କାରଣ ସବୁ ଛେଚା ମସଲା ଦିଆହେଇଛି। ତ ଏବେ ଦେଖିଲେ, ମିଟ୍ ମସଲା ଦେଲି ଆଉ ମାଛ ମହୁରରେ ମିଟ୍ ମସଲାର ଯେଉଁ ବାସ୍ନା ନା, ବହୁତ ବଢ଼ିଆ ବାସ୍ନା। ଆପଣମାନେ ଯଦି କେବେ ମିଟ୍ ମସଲା ଦେଇକି ବନେଇ ନଥିବେ, ତାହେଲେ ନିଶ୍ଚିନ୍ତ ବନେଇବେ, ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟସରେ ଜଣାଇବେ। ତ ମସଲା ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ମାଛ ମୁଣ୍ଡ ଦେଇଦେବା ଆଉ କିଛି ସମୟ ପାଇଁ କଭର୍ କରିଦେବା। ଖାଲି 5 ମିନିଟ୍ ପାଇଁ କଭର୍ କରିନେଲେ ମାଛ ମୁଣ୍ଡ ଯେଉଁ ସେଇଟା ସଫ୍ଟ ହେଇଯିବ ଆଉ ଆପଣଙ୍କୁ ତାକୁ ଭାଙ୍ଗିବା ପାଇଁ ମାନେ ବହୁତ ଇଜି ହେଇଯିବ। ତ ହାଲକା ହାଲକା ଦରଦରା ତାକୁ ଭାଙ୍ଗିକି ମସଲା ସହିତ 2ରୁ 3 ମିନିଟ୍ ଫ୍ରାଏ କରିନେବା। ତାପରେ ସିଝିକି ରଖିଥିବା ବୁଟ ଡାଲି ଆଳୁକୁ ଦେଇଦେବା। ଆଉ ଆଳୁ ଏମିତି ବଡ଼ ବଡ଼ ସାଇଜ୍ର ହିଁ ରଖିବେ, ଜମା ବି ତାକୁ ଏମିତି ଖୁସୁଣିରେ ଖଣ୍ଡ ଖଣ୍ଡ କରିବେନି, ନହେଲେ ମହୁରର ଟେଷ୍ଟ ବହୁତ ଅଲଗା ଆସିବ, ପୁରା ଚେଞ୍ଜ ହେଇଯିବ। ଆଉ ଦେଖିପାରୁଥିବେ, ମହୁର କେତେ ସୁନ୍ଦର ହେଇଗଲାଣି ଆଉ ଫୁଟୁଛି ବି। ତ ଆପଣଙ୍କୁ ଯେମିତି ଥିକନେସ୍ ଦରକାର, ସେଇ ହିସାବରେ ରଖିବେ। ତ ମୋର ଏବେ ପୁରା ଡନ୍ ହେଇଯାଇଛି। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, ମାନେ ମୁଁ ଦହି ମାଛ ବନେଇବି। ଆଉ ଦହି ମାଛ ଯେଉଁ ସେଇଟା ଆଜି ଫ୍ରାଏ ବାଲା ମାଛରେ ହିଁ ବନଉଛି। ଆପଣ କଞ୍ଚା ମାଛରେ ବନେଇଲେ ତା ଟେଷ୍ଟ ଆସେ, କିନ୍ତୁ ଯେଉଁ ଇଲସି ମାଛରେ ଯଦି ଦହି ମାଛ ବନାଉଛନ୍ତି, ତାହେଲେ ସେଇଟା ଆହୁରି ଟେଷ୍ଟ ଲାଗିବ। ତ ମୋ ପାଖରେ ଇଲସି ମାଛ ନଥିଲା, ରୋହି ମାଛ, ସେଥିପାଇଁ ମୁଁ ଏଇଟା ଟିକେ ଫ୍ରାଏ କରିନେଇଛି। ଆଉ ଏବେ ଯେଉଁ ଦେଲି ଦହି ଆଉ ସୋରିଷ ବଟା ଦେଇଛି। ସୋରିଷରେ ପିଆଜ, ରସୁଣ ତାକୁ ଦେଇକି ବାଟି ଦେଇଥିଲି ଆଉ ଦହି ସହିତ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିକି କଡ଼େଇରେ ଦେଇଦେବା ଆଉ ତା ଦେହରେ ହଳଦୀ, ଲୁଣ ଆଉ କଞ୍ଚା ସୋରିଷ ତେଲ ଦେବେ। କଞ୍ଚା ସୋରିଷ ତେଲ ମେନ୍ ହେଉଛି ଦହି ମାଛର ମେନ୍ ଯେଉଁଟା କୁହନ୍ତି ଫ୍ଲେଭର୍ ଆଣେ, ସେଇଟା ହେଉଛି କଞ୍ଚା ସୋରିଷ ତେଲ। ତାପରେ ରସୁଣ ଛେଚା ବି କିଛି ଦେଇଦେଇଛି। କଞ୍ଚା ଲଙ୍କା 2ଟାକୁ ଏମିତି ଚିରିକି ଆପଣ ମଝିରୁ ଦେଇଦେବେ ଆଉ ତାକୁ ପୁରା ଭଲ ଭାବରେ ଫୁଟେଇବା। ତ ଏଇଟା ଟିକେ ପାଣିଆ ଟାଇପ୍ର ରହିଲେ ହିଁ ଭଲ ଲାଗେ। ତ ପୁରା ଭଲ ଭାବରେ ଫୁଟି ଯାଇଛି। ତ ଏବେ ଫ୍ରାଏ ମାଛ ସବୁ ଦେଇଦେବା ଆଉ ତାକୁ 5ରୁ 7 ମିନିଟ୍ ଫୁଟେଇବା, ମାନେ କଭର୍ କରିବାନି। ତ ଏବେ ଦେଖନ୍ତୁ, ମୋର ଯେଉଁ ଲଞ୍ଚ ରୁଟିନ୍, ଆଜି ଲଞ୍ଚ ଟାଇମ୍ ରୁଟିନ୍ ସେୟାର କରିବାର ଥିଲା, ତ ମୋ ଲଞ୍ଚ ରେଡ଼ି ହେଇଯାଇଛି। ଆଜି ମୁଁ ପ୍ରିପେୟାର କରିଛି ଲଞ୍ଚରେ ଏଇସବୁ ଜିନିଷ। ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ତ ପୁଅ ମୋର ଶୋଇପଡ଼ିଛି ଆଉ କେମିତି ଶୋଇଛି ବି ଲଞ୍ଚ କରିସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ମୁଁ ନେକ୍ସଟ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ରହିଲି, ବାଏ ବାଏ।